ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ପଲିଟିକାଲ ସାଇନ୍ସର ଅନର୍ସମାନଙ୍କର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମେ ସବୁ ପ୍ରିଭିୟସ୍, ଆମ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ ଆମର କରିଥିଲୁ, ଆମର ଯେଉଁ ପଲିଟିକାଲ ସାଇନ୍ସର ପେପର୍ ଅଛି 1, ଠିକ୍ ଅଛି। ତ ସେଇ ପେପର୍ 1ର ୟୁନିଟ୍ 1, ଯେଉଁଟାକି ପ୍ରଥମ ବିଷୟ ଅଛି କ'ଣ ନା ରାଜନୀତି ତତ୍ତ୍ୱର ପରିଚୟ। ତ ସେଇ ରାଜନୀତି ତତ୍ତ୍ୱର ପରିଚୟରେ ଆମେ ଏପର୍ଯ୍ୟନ୍ତ 30 ନମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ 1ରୁ 30ଟି ଆମେ କିଛି ସର୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ ଆମର କରିଛୁ। ଆଜିର କ୍ଲାସ୍ରେ ଆଉ କିଛି ସର୍ଟ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। ତ ଯେଉଁ ବି ରାଜନୀତି ବିଜ୍ଞାନ ଅନର୍ସ ନେଇଥିବା ଛାତ୍ରଛାତ୍ରୀମାନେ ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ସେମାନେ ଆଜିର କ୍ଲାସ୍ରେ ଆମେ ଯାହା ବି ସବୁ ଆଲୋଚନା କରିବା, ସେମାନେ ସବୁ ବୁଝିପାରିବେ। ଠିକ୍ ଅଛି। ତ 31 ନମ୍ବର ପ୍ରଶ୍ନଟି ଆମକୁ କହିଛି, ଡ୍ୟାସ୍ ମସିହାରେ ସୋଭିଏତ ରୁଷ ପ୍ରଥମ ସାମ୍ୟବାଦୀ ରାଷ୍ଟ୍ରର ମାନ୍ୟତା ପାଇଥିଲା। ସଠିକ ଉତ୍ତର ହେବ 1917 ମସିହା। ତାପରେ 32 ନମ୍ବର ପ୍ରଶ୍ନ କହିଛି, ମାର୍କ୍ସଙ୍କ ମତରେ ସାମାଜିକ ପରିବର୍ତ୍ତନ ଯଥାକ୍ରମେ ପକ୍ଷ, ପ୍ରତିପକ୍ଷ ଓ ସମନ୍ୱୟ ଆଧାରରେ ସମ୍ପାଦିତ, ଠିକ୍ ଅଛି, ହୁଏ। ଏହାକୁ ଡ୍ୟାସ୍ ବୋଲି କୁହାଯାଏ। ଏହା କୁହାଯାଏ ଦ୍ୱନ୍ଦ୍ୱାତ୍ମକ। ଆଉ କ'ଣ ବୋଲି କୁହାଯାଏ? ଆଉ କୁହାଯାଏ ଦ୍ୱନ୍ଦ୍ୱାତ୍ମକ ବସ୍ତୁ। ଯଦି କ'ଣ ଅଛି ନା ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ଯଦି ପକ୍ଷ, ପ୍ରତିପକ୍ଷ, ସମନ୍ୱୟ ଏସବୁ ଯଦି ସମ୍ପାଦିତ ହେଉଛି, ତାହେଲେ ଆକୁ ଆମେ କହିଥାଉ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ। ଠିକ୍ ଅଛି। 33 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଡ୍ୟାସ୍ଙ୍କ ମତରେ ଏପର୍ଯ୍ୟନ୍ତ ଧରାପୃଷ୍ଠରେ ଯେଉଁ ସବୁ ମାନବ ସମାଜ ତିଷ୍ଠି ରହିଛି, ଏହା ଇତିହାସ ହେଉଛି ସଂଘର୍ଷର ଇତିହାସ। କାହାର? ସେଇ କାର୍ଲ ମାର୍କ୍ସଙ୍କ ମତରେ। ଠିକ୍ ଅଛି। 34 ନମ୍ବର ପ୍ରଶ୍ନକୁ ଦେଖିବା। 34 ନମ୍ବର ପ୍ରଶ୍ନ କହିଛି ଯେ ମାର୍କ୍ସଙ୍କ ମତରେ ଦରିଦ୍ର, ଶୋଷିତ, ଭୂମିହୀନ, ଖଟିକିଆମାନଙ୍କୁ ଡ୍ୟାସ୍ ବୋଲି କୁହାଯାଏ। ସର୍ବହରା ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ସର୍ବହରା ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖିଦେବା 35 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ମାର୍କ୍ସଙ୍କ ମତରେ ପୁଞ୍ଜିବାଦୀ ରାଷ୍ଟ୍ରରେ ଶୋଷଣକାରୀ ଶିଳ୍ପପତି ଧନିକ ଗୋଷ୍ଠୀକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ କୁହାଯାଏ ବୁର୍ଜୁଆ। ତାକୁ କୁହାଯାଏ ବୁର୍ଜୁଆ। ତ ଯେମିତିକା ଦରିଦ୍ର ହେଲା, ଗରିବ, ଶୋଷିତ, ଭୂମିହୀନ, ଖଟିକିଆ, ଆଙ୍କୁ କୁହାଗଲା ସର୍ବହରା। ଆଉ ଯେଉଁମାନେ ଧନୀ ଶିଳ୍ପପତି, ଆଙ୍କୁ ହେଲା ବୁର୍ଜୁଆ। କାହା ମତରେ? କାର୍ଲ ମାର୍କ୍ସଙ୍କ ମତରେ। 36 ନମ୍ବର ପ୍ରଶ୍ନ କହିଛି, ମାର୍କ୍ସଙ୍କ ମତରେ ଦ୍ରବ୍ୟର ମୂଲ୍ୟ ଡ୍ୟାସ୍ ହିଁ ସୃଷ୍ଟି ହୁଏ। ଶ୍ରମ ହିଁ ସୃଷ୍ଟି ହୁଏ। ଠିକ୍ ଅଛି। 37 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ପୁଞ୍ଜିବାଦ ଧ୍ୱଂସସ୍ତୂପ ଉପରେ ଡ୍ୟାସ୍ର ଏକଛତ୍ରବାଦ ପ୍ରତିଷ୍ଠା ହୋଇଥାଏ। ସର୍ବହରା ଏହାର ସଠିକ ଉତ୍ତର ହେବ। ବର୍ତ୍ତମାନ ଆମେ 38 ନମ୍ବର ପ୍ରଶ୍ନକୁ ଦେଖିବା। 38 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଏକ ମୁକ୍ତ ଓ ଅନିୟମିତ ସମାଜ ପ୍ରତିଷ୍ଠା କରି ବ୍ୟକ୍ତିକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବା ତତ୍ତ୍ୱକୁ ଡ୍ୟାସ୍ କୁହାଯାଏ। ତାକୁ ଯେ ଅରାଜକତାବାଦ। ଠିକ୍ ଅଛି, ଅରାଜକତାବାଦ ବୋଲି କୁହାଯାଏ। ତାପରେ ଆମେ 49 ନମ୍ବର ପ୍ରଶ୍ନକୁ ଦେଖିବା ଯେ ଡ୍ୟାସ୍ଙ୍କ ମତରେ ସ୍ୱାଧୀନତା ପାଇଁ ସମାଜକୁ ସମସ୍ତ ପ୍ରକାର ନିୟନ୍ତ୍ରଣରୁ ମୁକ୍ତ କରିବାକୁ ଅରାଜକତା କୁହାଯାଏ। ଆକୁ ଯାଏ ହଁ ବାର୍ଟ୍ରାଣ୍ଡ ରସେଲଙ୍କ ମତରେ। ଠିକ୍ ଅଛି। ବାର୍ଟ୍ରାଣ୍ଡ ରସେଲଙ୍କ ମତରେ ସ୍ୱାଧୀନ ପାଇଁ ସମାଜକୁ ସମସ୍ତ ପ୍ରକାର ନିୟନ୍ତ୍ରଣରୁ ମୁକ୍ତି କରିବାକୁ ହେଉଛି ଅରାଜକତାବାଦ ବୋଲି କୁହାଯାଏ। ତାପରେ ଆମେ 40 ନମ୍ବର ପ୍ରଶ୍ନକୁ ଦେଖିବା। 40 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ଡ୍ୟାସ୍ ତତ୍ତ୍ୱ ରାଷ୍ଟ୍ର ଓ ସରକାର ବିହୀନ ସମାଜ ପରିକଳ୍ପନା କରିଥାଏ। ଏଇଟା କ'ଣ ହେବ ନା ଅରାଜକତାବାଦୀ। ଠିକ୍ ଅଛି, ଅରାଜକତାବାଦୀ ଏହାର ସଠିକ ଉତ୍ତର ହେବ। 41 ନମ୍ବର ପ୍ରଶ୍ନକୁ ଦେଖିବା। 41 ନମ୍ବର ପ୍ରଶ୍ନ କହିଛି, ସମାଜରୁ ସମସ୍ତ ନିୟନ୍ତ୍ରଣ ଦୂର କରି ବ୍ୟକ୍ତିକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବାକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ ଯେ ଅରାଜକତାବାଦ ବୋଲି କୁହାଯାଏ। ଠିକ୍ ଅଛି, ଅରାଜକତାବାଦ ଏହାର ସଠିକ ଉତ୍ତର ହେବ। 42 ନମ୍ବର ପ୍ରଶ୍ନକୁ ଦେଖିବା। 42 ନମ୍ବର ପ୍ରଶ୍ନ କହିଛି ଯେ ଅରାଜକତାବାଦର ମୂଳ ଲକ୍ଷ୍ୟ ହେଉଛି ଡ୍ୟାସ୍। କ'ଣ ହେବ? ନିୟନ୍ତ୍ରଣ ମୁକ୍ତ ସମାଜ ଓ ରାଷ୍ଟ୍ରର ବିଲୟ। ଠିକ୍ ଅଛି। ତ ନିୟନ୍ତ୍ରଣ ମୁକ୍ତ ସମାଜ ଓ ରାଷ୍ଟ୍ରର ବିଲୟ ଏହାର ସଠିକ ଉତ୍ତର ହେବ। 43 ନମ୍ବର ପ୍ରଶ୍ନକୁ ଦେଖିବା, ଯେଉଁ ରାଜନୀତି ଚିନ୍ତାଧାରା ପ୍ରଚଳିତ ପ୍ରଥା, ପରମ୍ପରା, ଐତିହ୍ୟ, ପୁରାତନ ନୀତି ଆଦର୍ଶ ପ୍ରାଧାନ୍ୟ ଦେଇଥାଏ, ତାହାକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ କୁହାଯାଏ ରକ୍ଷଣଶୀଳବାଦ। ଠିକ୍ ଅଛି। ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ରକ୍ଷଣଶୀଳବାଦ। ତ ଯେଉଁ ରାଜନୈତିକ ଚିନ୍ତାଧାରା ପ୍ରଚଳିତ ଆମର ଯେଉଁ ପରମ୍ପରା, ଐତିହ୍ୟ, ପୁରାତନ ନୀତି ଆଦର୍ଶ ଏଇସବୁକୁ ପ୍ରାଧାନ୍ୟ ଦେଇଥାଏ, ତ ତାକୁ ରକ୍ଷଣଶୀଳବାଦ କୁହାଯାଏ। ତ ରକ୍ଷଣଶୀଳବାଦ କୁହାଯାଏ କାହାକୁ କୁହାଯାଏ? ଏକ ମାର୍କିଆ କ୍ୱେଶ୍ଚନ୍, ୟାକୁ ବି ଲେଖିପାରିବ, ଡ୍ୟାସ୍ ପଏଣ୍ଟ ବି ଲେଖିପାରିବ, ଅପସନ୍ 3 ବି ଲେଖିପାରିବ। 84 ନମ୍ବର ପ୍ରଶ୍ନକୁ ଦେଖ କ'ଣ କହିଛି ନା ଡ୍ୟାସ୍ ହେଉଛନ୍ତି ଆତ୍ମସଚେତନ ରାଜନୈତିକ ରକ୍ଷଣଶୀଳତା ପ୍ରତିଷ୍ଠାତା। କିଏ ନା ଏଟା ହେଉଛି ଏଡମଣ୍ଡ ବର୍କ। ଠିକ୍ ଅଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଡମଣ୍ଡ ବର୍କକୁ ଆମେ ସିଏ ହେଉଛନ୍ତି କ'ଣ ନା ଆତ୍ମସଚେତନ ରାଜନୀତିର ରକ୍ଷଣଶୀଳ ପ୍ରତିଷ୍ଠାତା ବୋଲି ତାଙ୍କୁ ଆମେ କହିଥାଉ। 45 ନମ୍ବର ପ୍ରଶ୍ନକୁ ଦେଖିବା ଯେ ଡ୍ୟାସ୍ ଦେଶରେ ରକ୍ଷଣଶୀଳର ବାଦ ବହୁଳ ଭାବରେ ଦେଖିବା ପାଇଁ ମିଳେ। କ'ଣ ହେବ ନା ଏଇ ରକ୍ଷଣଶୀଳ ବାଦଟା ଲଣ୍ଡନରେ ଦେଖିବା ପାଇଁ ବେଶୀ ମିଳେ। 46 ନମ୍ବର ପ୍ରଶ୍ନକୁ ଦେଖ କ'ଣ କହିଛି ନା ରାଜନୀତି ବିଜ୍ଞାନକୁ ଅଧ୍ୟୟନ କ୍ଷେତ୍ରରେ ଯେଉଁ ଶୈଳୀ ମୂଲ୍ୟବୋଧକୁ ଅଧିକ ଗୁରୁତ୍ୱାରୋପ କରିଥାଏ, ଏହାକୁ ଡ୍ୟାସ୍ ବୋଲି କୁହାଯାଏ। ଆକୁ କୁହାଯାଏ ଆଦର୍ଶଗତ ଶୈଳୀ। କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଆଦର୍ଶଗତ ଶୈଳୀ ବୋଲି କୁହାଯାଏ। ତାପରେ ବର୍ତ୍ତମାନ ଆମେ 47 ନମ୍ବର ପ୍ରଶ୍ନକୁ ଦେଖିବା। 47 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ଡ୍ୟାସ୍କୁ ରାଜନୀତିକ ଆଦର୍ଶଗତ ଶୈଳୀର ପ୍ରବକ୍ତା ବୋଲି କୁହାଯାଏ। ପ୍ଲାଟୋ, ଠିକ୍ ଅଛି, ପ୍ଲାଟୋକୁ। ତାପରେ ଆମେ 50 ନମ୍ବର, ସରି, 48 ନମ୍ବର ପ୍ରଶ୍ନକୁ ଦେଖିବା ଯେ ରାଜନୀତି ବିଜ୍ଞାନ ଅଧ୍ୟୟନ କ୍ଷେତ୍ରରେ ଯେଉଁ ଶୈଳୀ ରାଷ୍ଟ୍ରର ଅତୀତ ସମ୍ବନ୍ଧରେ ସମସ୍ତ ତଥ୍ୟକୁ ସମୀକ୍ଷା କରି ବର୍ତ୍ତମାନ ରାଷ୍ଟ୍ରର ପ୍ରକୃତି ନିର୍ଦ୍ଧାରଣ ହୋଇଥାଏ, ତାକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ କୁହାଯାଏ ଐତିହାସିକ ଶୈଳୀ। ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଐତିହାସିକ ଶୈଳୀ। 49 ନମ୍ବର ପ୍ରଶ୍ନକୁ ଦେଖିବା। 49 ନମ୍ବର ପ୍ରଶ୍ନ କହିଛି, ଯେଉଁ ଶୈଳୀ ପ୍ରୟୋଗ କରାଯାଇ ସାମ୍ବିଧାନିକ ଆଇନ ନ୍ୟାୟିକ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଏ, ତାକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ କୁହାଯାଏ ବୈଧାନିକ ଶୈଳୀ ବୋଲି କୁହାଯାଏ। ତାକୁ କୁହାଯାଏ ବୈଧାନିକ ଶୈଳୀ। 50 ନମ୍ବର ପ୍ରଶ୍ନକୁ ଦେଖିବା। 50 ନମ୍ବର ପ୍ରଶ୍ନ କହିଛି, ରାଜନୀତି ବିଜ୍ଞାନକୁ ଅଧ୍ୟୟନ କରିବା ପାଇଁ ଯେତେବେଳେ ବ୍ୟକ୍ତିର ମନସ୍ତତ୍ଵ ବ୍ୟବହାରକୁ ପ୍ରାଧାନ୍ୟ ଦିଆଯାଏ, ତାକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ କୁହାଯାଏ ବ୍ୟବହାରବାଦ ବୋଲି କୁହାଯାଏ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ମାତ୍ର ଆମେ ଏଇ 20ଟି ପ୍ରଶ୍ନକୁ ଆମେ ଏଠି ରଖିବା। ତ ଏପର୍ଯ୍ୟନ୍ତ ଆମେ 1ରୁ 50ଟି ପ୍ରଶ୍ନ ଆମେ ଡିସ୍କସନ୍ କରିଛୁ ୟୁନିଟ୍ 1, ଅର୍ଥାତ୍ ରାଜନୀତି ବିଜ୍ଞାନର କୋର୍ ପେପର୍ 1ର ୟୁନିଟ୍ 1, ରାଜନୀତି ବିଜ୍ଞାନର ତତ୍ତ୍ୱର ଯେଉଁ ଅଛି ଇଣ୍ଟ୍ରୋଡକ୍ସନ୍ ପରିଚୟ। ଠିକ୍ ଅଛି। ତ ଆସନ୍ତା କ୍ଲାସ୍ରେ ଆମେ 51 ନମ୍ବର ପାଖରୁ, ଠିକ୍ ଅଛି, କ୍ଲାସ୍ କରିବା। ତେଣୁ ସମସ୍ତେ ଚ୍ୟାନେଲଟିକୁ ଯେମିତି ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବ। ଠିକ୍ ଅଛି।